ହେ ଭିଜିଲାନ୍ସ ବାବୁ, କୁଆଡେ ଅଛ? ଜଲ୍ଦି ଦୌଡ଼ି ଆସ। ଆମ ପଞ୍ଚାୟତରେ ଲୁଟେରା ଶୁଭସ୍ମିତା ଜେ.ଇ. ମାତିଛି। ସବୁ ଖାଇ ଖୋଳ କରିଦେଲାଣି, ଆଉ କିଛି ବି ରଖିନି। ଜଲ୍ଦି ଆସ, ଦେଖିବ କେମିତି 4 ଲକ୍ଷ ଟଙ୍କା ଖର୍ଚ୍ଚରେ ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, ତା ବର୍ଷାରେ କୁଆଡ଼େ ପଳେଇଛି। ଆମେ ଗ୍ରାମବାସୀ ଖୋଜି ଖୋଜି ଆଉ ପାଉନାହୁଁ। ଏବେ ଆମେ ଗମନାଗମନ କେମିତି କରିବୁ? ରାସ୍ତା କରିଲା ବେଳେ ଆମେ ଗ୍ରାମବାସୀ ଯେତେ କହିଲୁ ଭଲ ଅଲ୍ଟ୍ରାଟେକ୍ ସିମେଣ୍ଟ ଟିକିଏ ବ୍ୟବହାର କର, କିନ୍ତୁ ଆମ କଥାକୁ ବାସି ଡ୍ୟାସ୍ରେ ଖାତିର ନକରି ଖାଲି କ୍ରସର ଗୁଣ୍ଡ ମିଶେଇ ରାସ୍ତା କରିଦେଲେ। ସବୁ ହେଲା ଯେ ଏ ଲଗାଣ ବର୍ଷା ପରେ ଆମକୁ ଆମ ଗାଁ ରାସ୍ତା ଆଉ ମିଳୁନି। କୋଉଠି ଗୋଟେ ହଜି ଯାଇଛି, ନହେଲେ ଲୁଚି ଯାଇଛି ବୋଧେ। ଭିଜିଲାନ୍ସ ବାବୁ ହିଁ ଖୋଜି ପାଇବେ କୋଉଠି ଆମ ଗାଁ ରାସ୍ତାଟା ଲୁଚି ଯାଇଛି। ଆମେ ତ ଖବର ପାଉଛୁ କି ଆମ ଗାଁ ରାସ୍ତାକୁ ବିଡ଼ା ବିଡ଼ା କରି ଚିଲିକା ବ୍ଲକର ପାରିବା ପଣିଆ ଜେ.ଇ. ଶୁଭସ୍ମିତା ସାହୁ ମ୍ୟାଡାମ ନିଜ ଭ୍ୟାନିଟି ବ୍ୟାଗରେ ଧରି ବୁଲୁଛନ୍ତି। ଆମେ ରାସ୍ତା କଥା କହିଲାଠୁ ଜେ.ଇ. ଶୁଭସ୍ମିତା ମ୍ୟାଡାମ ଭାରି ଚିଡ଼ି ଯାଉଛନ୍ତି ଆଉ ଧମକ ବି ଦେଉଛନ୍ତି। କହୁଛନ୍ତି ଆଉ ଥରେ ରାସ୍ତା କଥା କହିଲେ ଗୁଣ୍ଡା ନଗେଇକି ପିଟିବେ ଆମକୁ। ଭାରି ଡର ଡର ଲାଗୁଛି। ଆମେ ତ ଡର ଭୟରେ ଘର ଦ୍ୱାର ଛାଡ଼ି ଚିଲିକାରେ ହିଁ ଶୋଉଛୁ। ଆମର ସାହା ଭରସା ବୋଲି କେହି ବି ନାହାନ୍ତି, କେବଳ ଆପଣ ଅଛନ୍ତି ଭିଜିଲାନ୍ସ ବାବୁ। କାରଣ ଆପଣ ଆସିଲେ ହିଁ ଜେ.ଇ. ମ୍ୟାଡାମ ଆମ ଗାଁ ରାସ୍ତାକୁ ଫେରେଇ ଦେବେ ବୋଲି ଆଶା। କିନ୍ତୁ ଜଲ୍ଦି ଜଲ୍ଦି ଆସିବେ, କାରଣ ଶୁଣିବାକୁ ମିଳୁଛି ଜେ.ଇ. ଶୁଭସ୍ମିତା ମ୍ୟାଡାମ ଏବେ ରାତାରାତି ଚିଲିକା ବ୍ଲକରୁ ଖସି ପଳେଇଯିବାକୁ ଉଦ୍ୟମ କଲେଣି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।